ହ୍ୟାଲୋ ଏଭ୍ରିୱାନ୍, ତ ସନ୍ଧ୍ୟାବେଳେ ଆମେ ଶ୍ରେୟାର ମୋର ବାହାରି ଯାଇଥିଲୁ ବୁଲିବାକୁ। ଆଣ୍ଡ ତା ଚାଲିରୁ ଆପଣମାନେ ଗେସ୍ କରିପାରୁଥିବେ କି ସେ କେତେ ଖୁସି, କାରଣ ଆମ ବିଲ ସାରା ପୁରା ପାଣି ହେଇଯାଇଥିଲା। ତ ସେ ପାଣିରେ ପଶିବାକୁ ସେ ବହୁତ ହି ଏକ୍ସାଇଟେଡ଼୍ ଥିଲା, ବଟ୍ ପାଣି ଏତେ ନାସ୍ନା ଥିଲା ଯେ ମୁଁ ତାକୁ ପୂରେଇ ଦେଲିନି। ଆଣ୍ଡ ସେଇଥିପାଇଁ ସେ ପୁରା ମୋ ଉପରେ ରାଗି ଯାଉଥିଲା। ଆଉ ଦେନ୍ ତାପରେ ମୋତେ କହିଲା, "ଅପା ଚାଲ, ହଉ ତ ପାଣିରେ ପଶିବାନି, କିନ୍ତୁ ଚାଲ ଆମେ ଭେଳାରେ ବୁଲିବା।" ବଟ୍ କେହି ଭେଳାରେ ବୁଲିବାକୁ ହିଁ ନଥିଲେ, ତ ତାକୁ ମୁଁ କେମିତି ନେଇଥାନ୍ତି? ନିଜେ ବୁଡ଼ିଥାନ୍ତି ତ ସେ ବି ବୁଡ଼ିଥାନ୍ତା, ତ ସେଥିପାଇଁ ଆମେ ଗଲୁନୁ। ତ ନେକ୍ସଟ ଆମେ ପଳେଇ ଯାଇଥିଲୁ ଆଗକୁ। ଆଗରେ ଦେଖିଲା ବେଳକୁ ପାଣି ଥିଲା, ଯେଉଁଟାକି ତା ମନଟା ପୁରା ଖୁସି ହେଇଗଲା। ସେ ପୁରା ପଶୁଥିଲା, କିନ୍ତୁ ପଶିବା ଭିତରେ କ'ଣ ନା ସେ ଏମିତି ଚାଲୁଥିଲା ଯେ ତା ଦେହ ସାରା ପୁରା ପାଣି ଛିଟକିକି ପଡ଼ୁଥିଲା। ଆଉ ବାଟରେ ଆସିଲା ବେଳେ ଗାଈଟି ତାର ତାଳ ଖାଉଥିଲା। ତ ନେକ୍ସଟ ଏଠି ପୁରା ମାଛ ଧରିବାରେ ସମସ୍ତେ ବ୍ୟସ୍ତ। ଆଉ ଏଠି ଦେଖନ୍ତୁ, କେତେ ସାରା ମାଛ ଆସିକି ତା ତଳେ ରହିଯାଇଛନ୍ତି। ତ ତାପରେ ଆମେ ଘରକୁ ପଳେଇ ଆସିଥିଲୁ, କାରଣ ବହୁତ ସନ୍ଧ୍ୟା ହେଇଯାଇଥିଲା, ରାତି ହେଇଯାଇଥିଲା। ତ ଘରକୁ ଆମେ ଯାଇଥିଲୁ।